ଡାକ୍ତରଖାନାରେ ସ୍ୱାସ୍ଥ୍ୟକର୍ମୀଙ୍କ ସେବାର ଅବଦାନ ଅତୁଳନୀୟ। କରୋନା ମହାମାରୀରେ ସ୍ୱାସ୍ଥ୍ୟକର୍ମୀଙ୍କ ଅବଦାନ କିଏ ବା ନ ଜାଣେ। ତେବେ ଇତିମଧ୍ୟରେ ନିଜର କର୍ମକ୍ଷେତ୍ରରୁ ଅଳ୍ପ ସମୟ ବାହାର କରି ପରିବେଶକୁ ସଫା କରି ପ୍ରଶଂସାର ସୁଅ ସାଉଁଟିଛନ୍ତି ସ୍ୱାସ୍ଥ୍ୟକର୍ମୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ପୂଜାରୀଗୁଡ଼ା ଡାକ୍ତରଖାନାର ସ୍ୱାସ୍ଥ୍ୟକର୍ମୀମାନେ ନିଜର ରୋଗୀ ସେବା କର୍ମକ୍ଷେତ୍ରରୁ ଅଳ୍ପ ସମୟ ବାହାର କରି ନିଜ ଡାକ୍ତରଖାନା ନିକଟସ୍ଥ ଭସ୍କେଲ ଡ୍ୟାମ୍ର ପରିବେଶକୁ କରିଛନ୍ତି ସଫାସୁତୁରା। ଭସ୍କେଲ ଡ୍ୟାମ୍ ଏକ ପିକନିକ୍ ପ୍ଲେସ୍ ହୋଇଥିବାରୁ ଡିସେମ୍ବର ଓ ଜାନୁଆରୀ ମାସରେ ହଜାର ହଜାର ଲୋକ ଏଠାକୁ ନୂତନ ବର୍ଷର ଅଭିନନ୍ଦନ ଜଣାଇ ଭୋଜି ଭାତ କରିବା ସହିତ ମଜା ନେବାକୁ ଆସିଥାନ୍ତି, ଯାହାଫଳରେ ସେଠାକାର ପରିବେଶ ଅଳିଆ ଆବର୍ଜନାରେ ଅପରିଷ୍କାର ହୋଇ ପଡ଼ି ରହିଥିଲା। ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ଶ୍ରୀ ଅଭୟ କୁମାର ଦେ ଏବଂ ମେଡିକାଲ ବିପିଏମ୍ ଶ୍ରୀ ଜଗନ୍ନାଥ ମିଶ୍ରଙ୍କ ତତ୍ତ୍ୱାବଧାନରେ ପୂଜାରୀଗୁଡ଼ାର ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଡାକ୍ତରଠାରୁ ସଫେଇକର୍ମୀ ପର୍ଯ୍ୟନ୍ତ ଭସ୍କେଲ ଡ୍ୟାମ୍ରେ ପଡ଼ିଥିବା ଅଳିଆ ଆବର୍ଜନାକୁ ସଫା କରିଥିଲେ। ତେବେ ପୂର୍ବରୁ ସ୍ୱାସ୍ଥ୍ୟକର୍ମୀମାନେ ନିଜ ଡାକ୍ତରଖାନାର ପରିବେଶ ସଫାସୁତୁରାକୁ ନେଇ ଚର୍ଚ୍ଚାରେ ଥିବାବେଳେ ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀମାନଙ୍କ ଏଭଳି କାର୍ଯ୍ୟକୁ ଦେଖି ଜନସାଧାରଣଙ୍କ ପ୍ରଶଂସାର ସୁଅ ଛୁଟୁଛି। ନିଜ ଅଞ୍ଚଳକୁ ସଫାସୁତୁରା ରଖିବା ପାଇଁ ଜନସାଧାରଣଙ୍କ ମଧ୍ୟରେ ଏକ ଉଦାହରଣ ପାଲଟିଛନ୍ତି ପୂଜାରୀଗୁଡ଼ାର ମେଡିକାଲ କର୍ମଚାରୀ। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।